ଅତୀତରେ ରାଜଗାଙ୍ଗପୁର ସହର ଏକ ସହର ନଥିଲା, ଏକ ଛୋଟ ବଣ ପାହାଡ଼ ଘେରା ଝରଝରା ଗ୍ରାମ ଥିଲା। ଉକ୍ତ ନାମକୁ ଓ ଅତୀତକୁ ମନେ ପକାଇ ରାଜଗାଙ୍ଗପୁର ଅଞ୍ଚଳର କିଛି ପ୍ରଶାସନିକ ଅଧିକାରୀ, ମାନ୍ୟଗଣ୍ୟ ବ୍ୟକ୍ତି, ବିଶିଷ୍ଟ ବ୍ୟବସାୟୀ, ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ସାମ୍ବାଦିକ ସଂଘ ମିଳିତ ହୋଇ ସହରରେ ଫୁଟବଲ ପଡ଼ିଆଠାରେ ଧୁମଧାମରେ ଝରଝରା ମହୋତ୍ସବ ପାଳନ କରନ୍ତି। ଗତ 2 ବର୍ଷ କରୋନା ପରେ ଏ ବର୍ଷ ମଧ୍ୟ ଅନୁରୂପ ମହୋତ୍ସବ ଏପ୍ରିଲ 28, 29, 30 ତାରିଖ ଦିନ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ। ଉକ୍ତ ମହୋତ୍ସବରେ ଓଡ଼ିଶାର ସାଂସ୍କୃତିକ ନୃତ୍ୟ ଗୀତ ସହ ଭାରତବର୍ଷର ବହୁ ରାଜ୍ୟରୁ ନାମୀ ଦାମୀ କଳାକାର ସଙ୍ଗୀତ ସହ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ମନମୁଗ୍ଧ କରିଥାନ୍ତି। ଏହି ଅବସରରେ ରାଜଗାଙ୍ଗପୁର ଅଞ୍ଚଳର ଆଦିବାସୀ ନୃତ୍ୟ ଗୀତ, ଆଧୁନିକ ରେକର୍ଡ ଡ୍ୟାନ୍ସ, କ୍ଷୁଦ୍ର ନାଟକ ସହ ଅନ୍ତିମ ଦିନରେ କୱାଲି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ ଏବଂ ଫୁଟବଲ ପଡ଼ିଆଠାରେ ରାଜଗାଙ୍ଗପୁର ଜନସାଧାରଣଙ୍କ ନିମନ୍ତେ ବିରାଟ ମେଳାର ଆୟୋଜନ ହୋଇଥାଏ। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ବରିଷ୍ଠ ନାଗରିକ ଅଶୋକ ଦାସଙ୍କ ତତ୍ତ୍ୱାବଧାନରେ ରାଜଗାଙ୍ଗପୁର ପୌରପାଳିକା କମ୍ୟୁନିଟି ସେଣ୍ଟରଠାରେ ରାଜଗାଙ୍ଗପୁର ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ ଏବଂ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଙ୍କ କରକମଳରେ ଫିତା କଟାଯାଇ ଆନୁଷ୍ଠାନିକ ଭାବରେ ଝରଝରା କାର୍ଯ୍ୟାଳୟ ଉଦ୍ଘାଟନ ହୋଇଥିଲା। ଏଥିରେ ରାଜଗାଙ୍ଗପୁର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ନିଜ ନିଜର ମତ ଉପସ୍ଥାପନ କରିଥିଲେ।
23ଟା ଯେଉଁ ଝରଝରା ହେବ, 2 ବର୍ଷ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ କେମିତି ବହୁତ ଭଲ ଭାବରେ ତାକୁ ସକ୍ସେସଫୁଲ୍ କରାଯିବ, ସେଥିପାଇଁ ମୁଁ ଆପଣମାନ ସମସ୍ତଙ୍କର ଏହି ପରିପ୍ରେକ୍ଷୀରେ ମୁଁ ମୋର ଅନୁରୋଧ କରିବି ଆମର ଝରଝରା ପ୍ରେସିଡେଣ୍ଟ ମୋହନ ଭାଇଙ୍କୁ, ସେ ବିଷୟରେ ବିପଦ କହିବେ।
जाएगी एप्रॉक्सीमेट में जो कर रहे हैं, इसलिए सब भाइयों का बहुत ज़्यादा सहयोग की भी ज़रूरत है।
I welcome you all to the first discussion or meeting of official discussion meeting of Jharjhara. First of all, I would like to thank Madhuri Madam for opening this office.
Jharjhara ପ୍ରୋଗ୍ରାମଟା କରୁଛୁ, ମହୋତ୍ସବ କରୁଛୁ। ମନେ ପଡ଼େ ଆଜି ମୋତେ ଯେ ମୁଁ ବି ସେଇ ଝରଝରା ପ୍ରୋଗ୍ରାମରେ କି ମହୋତ୍ସବରେ ମୁଁ ନିଜେ ପାର୍ଟିସିପେଟ୍ କରିଥିଲି। ଖୁସି ଲାଗେ ଯେ ଆମେ ସମସ୍ତେ ଏକତ୍ରିତ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।